ପଦେ କଥା ବି ମୁଁ ତମଠାରୁ ଶୁଣିବିନି। ମୋ ଚରିତ୍ରକୁ ନେଇ କଥା କହିବାର ତମର କୌଣସି ଅଧିକାର ନାହିଁ ଶିଲା। ତମେ ଯଦି ଚୁପ୍ ନ ରୁହ, ତାହେଲେ ମୁଁ ଏବେ ତମକୁ
ନା ଶିଲା, ମୋ ଆଡ଼େ ଟିକେ ଚାହଁ। ମୋ ଆଖିରେ ଆଖି ମିଶେଇକି କୁହ, ତମେ ଏସବୁଥିରେ ଇନଭଲ୍ଭ ଅଛ ନା ନାହିଁ? ଅଜୟ ଯାହା ସବୁ କହିଲା ସେସବୁ ସତ ନା ମିଛ? ତମେ ତାକୁ ସତରେ କିଛି କହିନ? ତମେ ତାକୁ ଟଙ୍କା ବି ଦେଇନ? ଏ ଘଟଣା ସହିତ ତମର ସତରେ କିଛି ସମ୍ପର୍କ ଅଛି ନା ନାହିଁ? ସତ କୁହ ଶିଲା।
ମୁଁ କାହିଁକି ମିଛ କହିବି ପ୍ରକାଶ? ୟା ପାଇଁ ମୁଁ ଅଜୟକୁ ଟଙ୍କା ଦେବି? ତମେ ଭାବି ପାରୁଛ କେମିତି ମୁଁ ଏମିତି କରିଥିବି ବୋଲି? ଏଥିରେ ମୋର କ'ଣ ଲାଭ? ମୁଁ ସବୁବେଳେ ଚାହିଁଛି ତମେ ଭଲରେ ରୁହ ବୋଲି। ଏଥିରେ ତମେ କଷ୍ଟ ପାଇବ ବୋଲି ଜାଣିବି ମୁଁ କେବେ ଏମିତି କରିପାରିବି? ଏଇଟା ଗୋଟେ ଟ୍ରାପ୍, ଆଉ ଆଶା ତମକୁ ଏଇ ଟ୍ରାପ୍ରେ ପକେଇବାକୁ ଚାହୁଁଛି ପ୍ରକାଶ। ପ୍ଲିଜ୍ ପ୍ଲିଜ୍ ପ୍ରକାଶ, ତମେ ଏଇ ଟ୍ରାପ୍ରେ ପାଦ ଦିଅନି।
ଚୁପ୍ କର ତମେ।
ମତେ ଚୁପ୍ କରେଇଦେଲେ କ'ଣ ସତଟା ମିଛ ହେଇଯିବ? ତମ ସାଙ୍ଗରେ ସମର ପଣ୍ଡାର ସମ୍ପର୍କଟା କ'ଣ ମିଛ ହେଇଯିବ? ତମେ ମାନେ ଲୁଚି ଲୁଚି ଆଫେୟାର ରଖୁଛ, ସେଇଟା କ'ଣ ମିଛ ହେଇଯିବ? କୁହ କୁହ ଆଶା।
ଏଇ, ଆଉ ପଦେ କଥା ବି ମୁଁ ତମଠାରୁ ଶୁଣିବିନି। ମୋ ଚରିତ୍ରକୁ ନେଇ କଥା କହିବାର ତମର କୌଣସି ଅଧିକାର ନାହିଁ ଶିଲା। ତମେ ଯଦି ଚୁପ୍ ନ ରୁହ, ତାହେଲେ ମୁଁ ଏବେ ତମକୁ
ନା, ତମେ ଶିଲାର କିଛି ବି କରିବନି। କିଛି ବି ମାନେ କିଛି ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।